ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ ବୋଲି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଏବେ ମୋର ଗାଧୁଆ ପାଧୁଆ ସରିଗଲାଣି, ଜଳଖିଆ ବି ସରିଯାଇଛି ସମସ୍ତଙ୍କର, ପୂଜା ବି ମୁଁ କରିସାରିଲିଣି। ତ ମୁଁ ଖାଇନି, ମୁଁ କହିଲି ଆଗ ଟିକେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦିଏ। ତ ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ତା ପୂର୍ବରୁ ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଘରେ ଯଦି ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଔଷଧଟି ବହୁତ କାମ କରିବ। ତ ଯଦି ଥଣ୍ଡା, ଖାସ କିମ୍ବା ଛିଙ୍କ ହେଉଛି, ତ ତୁଳସୀ ପତ୍ର ଆଉ ଅଦା ରସ ଏକାଠି ଛେଚି ତାର ରସ ବାହାର କରି ସେଥିରେ ଗୋଟେ ଚାମଚ ମହୁ ଗୋଳେଇ ସକାଳେ ସନ୍ଧ୍ୟାରେ 2 ଟାଇମ୍ ଖାଇବାକୁ ଦିଅନ୍ତୁ 3 ଦିନ। 3 ଦିନ ପରେ ଦେଖିବେ ଆପଣ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ଲଗାତାର 2 ଟାଇମ୍ 3 ଦିନ। ତ ଚାଲନ୍ତୁ ଦେଖିବା ମୁଁ ଏବେ ବର୍ତ୍ତମାନ କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ ମାଛ ଝୋଳ କରିବାକୁ ଯାଉଛି। ତ ଫୁଟେଇବା ପାଇଁ ମୁଁ ଏଠି ଗୋଟେ ପିଆଜ କାଟି ନେଇଛି ମାଛ ଝୋଳରେ। ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି କାଟିକି ରଖିନେଇଛି ଗୋଟେ ଆଳୁ, ଆଉ ଗୋଟେ ପିସ୍ ଆମ୍ବୁଲ, ଆଉ ଏଠି ଗୋଟେ ଟମାଟୋ, ବଡ଼ ଟମାଟୋ ଗୋଟେ। ଆଉ ଏଠି ମସଲାକୁ ମୁଁ ପେଷ୍ଟ କରିକି ନେଇଯାଇଛି, ଜିରା, ସୋରିଷ ଆଉ ରସୁଣ, ଟିକେ ପିଆଜ, ଟିକେ ଅଦା। ଆଉ ଏଥିରେ ଲଙ୍କାଗୁଣ୍ଡ, ଇଏ ହେଉଛି ଆମର ହଳଦୀ ଗୁଣ୍ଡ। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଧୋଇକି ଏଥିରେ ଲୁଣ ହଳଦୀ ଦେଇଦେଇଛି। ତ ଏବେ ଗୋଳେଇକି ମାଛକୁ ଭାଜିଦେବା। ଏବେ ମୁଁ ଗୋଳେଇ ନେଉଛି ଲୁଣ ପକେଇକି ଭଲ ଭାବରେ, ଲୁଣ ହଳଦୀ ପକେଇକି। ତାପରେ ମାଛ ଝୋଳଟି ମୁଁ କେମିତି କରିଛି ଦେଖନ୍ତୁ, ଆଜି ପୁରା ଦେଶୀ ଷ୍ଟାଇଲରେ ମୁଁ କରୁଛି। ଭଲ ଭାବରେ ଏବେ ଆମେ ମାଛକୁ ଗୋଳେଇ ନେଲେ। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି, ଆମେ ସେଥିରେ କିଛି ତେଲ ପକାଇ ନେବା ମାଛ ଭାଜିବା ପାଇଁ। କିଛି ସମୟ ପରେ ମାଛକୁ ଆମେ ଏପଟ ସେପଟ କରିନେବା, ନଉଟେଇ ଦେବା। ଆଉ ଟିକେ ହେବ ନା। ତ ଏବେ ଆମର ଏପଟ ସାଇଡ଼ ପଛପଟ ସାଇଡ଼ ହେଇଗଲାଣି ବୋଧେ ମାଛ। ଏବେ ଆମେ ଏହାକୁ ନଉଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମାଛ ସବୁ ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ମାଛ ଭଜା ଏବେ ମୋର ହେଇଗଲାଣି। ଯେହେତୁ ଝୋଳ କରିବା, ଆମେ ବେଶୀ ତାକୁ ଭାଜିବାନି। ତ ମାଛ ନ ଭାଙ୍ଗିବା ପାଇଁ ମୁଁ ଗୋଟିଏ ସହଜ ଉପାୟରେ ମାଛ କେମିତି ଭାଜିବି ଟିକେ ଦେଖନ୍ତୁ। ଯଦି ମାଛ ନ ଭାଙ୍ଗିବାକୁ ଚାହୁଁଛନ୍ତି, ତ ସାଙ୍ଗେ ସାଙ୍ଗେ ଏମିତି ମାଛକୁ ଆମେ ପକେଇକି ପଲଟେଇ ନେବା। ଏମିତି କଲେ କ'ଣ ନା ମାଛଟା ଭାଙ୍ଗିବନି ଆମର।
ଟିକେ ଏକଡ଼ ଏକଡ଼ କରିଦେଲେ ସାଙ୍ଗେ ସାଙ୍ଗେ ତେଲରେ ପକେଇକି ମାଛଟା ଭାଙ୍ଗେନି। ଦେଖନ୍ତୁ, ମୁଁ କେମିତି କରୁଛି। ଏବେ ମାଛକୁ ଆମେ ଆଉ ଟିକେ ଏକଡ଼ ସେକଡ଼ କରିନେବା। ଦେଖନ୍ତୁ, ମାଛ ଆମର ଟିକେ ବି ଭାଙ୍ଗିନି। ଏବେ ଆମେ ମାଛକୁ କାଢ଼ି ନେବା। ସେଇ ତେଲରେ ଆମର ଯେଉଁ ମୁଣ୍ଡ ଥିଲା, ଦେଖିପାରୁଥିବେ, ମାଛ ଭଜା ଏବେ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଟିକେ ଭାଜି ନେବା। କାଟିକି ରଖିଥିବା ଆଳୁକୁ ଭାଜି ନେଉଛି। ଦେଖନ୍ତୁ, ଆଳୁ ଏବେ ଆମର ଭାଜି ହେଇଗଲାଣି ଭଲ ଭାବରେ। ତା ଦେହରେ ଆମେ କାଟିକି ରଖିଥିବା ଯେଉଁ ଟମାଟୋ, ତାକୁ ଟିକେ ପକାଇକି ଭାଜି ନେବା। ଦେଖନ୍ତୁ, ଆଳୁ ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିନେବା। ତ ଦେଖିପାରୁଥିବେ, କଡ଼େଇ ଏବେ ଆମର ଗରମ ହେଇଗଲାଣି। ତ ଆମେ ସେଥିରେ ତେଲ ନେଇଯିବା। ତ ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ସେଥିରେ ଆମେ 2ଟା ଫୁଟେଇବା ପାଇଁ ସୋରିଷ ନେଇଯିବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ଏବେ ପିଆଜ ଆମର ଭାଜି ହେଇଯାଇଥିଲା, ମୁଁ ସେଥିରେ ମସଲାକୁ ଆଡ଼୍ କରିନେଲି। ଯେହେତୁ ସୋରିଷ ମସଲା, ସେଥିରେ ମୁଁ ପାଣି ଦେଇଦେଇଛି, ସେ ନହେଲେ ପିତା ଲାଗିବ। ତ ଏଥିରେ ମୁଁ ଲଙ୍କା ଗୁଣ୍ଡ କିଛି ପକାଇ ନେଉଛି ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ତ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ମସଲାଟା ଫୁଟିଗଲାଣି। ତ ୟା ଦେହରେ ଆମେ ଟମାଟୋ ଆଉ ଆଳୁକୁ ପକାଇ ନେବା। ତ ଦେଖିପାରୁଥିବେ, ମସଲା ଆମର ବର୍ତ୍ତମାନ କଷି ହେଇଗଲାଣି। ଏବେ ଆମେ ୟା ଦେହରେ ପାଣି ଦେଇଦେବା। ଆପଣ ଯେଉଁ ପରିମାଣରେ ଝୋଳ ରଖିବାକୁ ଚାହିଁବେ, ସେତିକି ଦେଖିକି ପାଣି ଦେବେ।
ଏବେ ଆମେ ମାଛ ଝୋଳକୁ ଘୋଡ଼େଇ ନେବା। ତ ଏବେ ଦେଖନ୍ତୁ, ମାଛ ଝୋଳଟି ଆମର ହେଇ ଆସିଲାଣି। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି। ତ ଏବେ ଆମେ ମାଛକୁ ପକାଇ ନେବା ୟା ଦେହରେ। ଖଟାକୁ ପକାଇଦେଲି। ମାଛ ଭଜାରେ ଆମର ଲୁଣ ପଡ଼ିଥିଲା, ତ ସେଥିପାଇଁ ଆବଶ୍ୟକ ଅନୁସାରେ ଲୁଣ ନେଇଯିବି। ଲୁଣ ପକାଇ ଦେଇଛି। ପକାଇ ସାରିଲା ପରେ 10 ମିନିଟ୍ ଭଳିଆ ମୁଁ ଫୁଟେଇ ନେଉଛି ମାଛକୁ, କାରଣ ମାଛର ଯେଉଁ ଫ୍ଲେଭରଟା ସିଏ ବାହାରି ଆସିବ 5-10 ମିନିଟ୍ ଫୁଟିଗଲେ। ତ ଦେଖିପାରୁଥିବେ, ମାଛ ଝୋଳଟି ମୋର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ମାଛ ଝୋଳଟି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।